ଅପରାଧୀ କ୍ଲିନ୍ ଅଭିଯାନରେ ବଲାଙ୍ଗୀର ପୋଲିସ ବର୍ତ୍ତମାନ ଆକ୍ଟିଭ ରହିଛି ଏବଂ ଆଜି 12,000ରୁ ଅଧିକ କଫସିରଫ ଜବତ କରାଯାଇଛି। 35 ଜଣ ଯେଉଁ ରହିଛନ୍ତି କଫସିରଫ ମାଫିଆ ରହିଛନ୍ତି, ସେମାନଙ୍କୁ ଗିରଫ କରିଛି ପୋଲିସ, ଯେଉଁଥିରେ ମହିଳାମାନେ ମଧ୍ୟ ରହିଛନ୍ତି। କଟକ କୁହାଯାଉ, ବରଗଡ଼ କୁହାଯାଉ, ବଲାଙ୍ଗୀର କୁହାଯାଉ ଏବଂ ରାଜ୍ୟ ବାହାରେ ମଧ୍ୟ ଏହାର ଲିଙ୍କ ରହିଛି ଏବଂ ତାକୁ ଗିରଫ କରିବା ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ତେବେ ସିଧାସଳଖ ଆମ ସହିତ ବଲାଙ୍ଗୀର ଏସ୍ପି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଏ ମିଶନ ଜାରି ରହିଥିଲା, କେବେଠୁ ଆରମ୍ଭ କରିଥିଲେ ଏବଂ କିଭଳି ଭାବରେ ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି। ନିଶ୍ଚିତ ଭାବରେ ଆମ ସହିତ ବଲାଙ୍ଗୀର ଏସ୍ପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେତେ ସଫଳତା ମିଳିଛି ତାଙ୍କୁ, ଆଗକୁ କ'ଣ ଅଭିଯାନ ଅଛି। ସାର୍।
ଦେଖନ୍ତୁ, ଏ ଅପରେସନ୍ ପାଇଁ ଆମେ ପାଖାପାଖି ଗୋଟେ ମାସ ହେଲା ପ୍ରୟାସ କରିଛୁ, ଇଣ୍ଟେଲିଜେନ୍ସ କଲେକ୍ଟ କରିଛୁ। ଆଜି ଯେଉଁ ଅପରେସନ୍ ହେଲା ସେଇଟା 24 ଘଣ୍ଟାର ଅପରେସନ୍, କିନ୍ତୁ ତା ପଛରେ ଯେଉଁ ଇଣ୍ଟେଲିଜେନ୍ସ କଲେକ୍ଟ କରିବାର ଥିଲା ତା ପଛରେ ବହୁତ ମେହନତ ଲାଗିଛି। ଗୋଟେ ମାସ ପାଖାପାଖି ଆମେ ମେହନତ କରିଛୁ ତା ଉପରେ।
ସାର୍, ବର୍ତ୍ତମାନ କେତେ ଜଣ ଧରିଛନ୍ତି, କେଉଁ କେଉଁ ସ୍ଥାନ ରହୁଛି, ଲିଙ୍କ କେଉଁ କେଉଁ ଜାଗାରେ ରହିଛି ଏମାନେ?
ଟୋଟାଲ ଆଜି 37 ଲୋକଙ୍କୁ ଆରେଷ୍ଟ ହେଇଛି। 40 ଲକ୍ଷ ଟଙ୍କାର ମାଲ ଜବତ ହେଇଛି, ତାର ମାର୍କେଟ ମୂଲ୍ୟ 40 ଲକ୍ଷ ଟଙ୍କା। ତା ସହିତ 2 କରୋଡ଼ ରୁପିଜ୍ ଆକାଉଣ୍ଟରେ ଫ୍ରିଜ୍ କରାହେଇଛି। ଚାରି ପାଞ୍ଚଟା ଭେହିକଲ୍, ଗୋଟେ ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ ଜବତ ହେଇଛି। ତା ସହିତ ଆମେ और ବି ଏ ନେଟୱାର୍କରେ ଟପ୍ରେ ଯେଉଁ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟବାହୀ ଚାଲୁ ରଖିବୁ।
ସାର୍, ଜିଲ୍ଲା ଓ ରାଜ୍ୟ ବାହାରକୁ ମଧ୍ୟ ଏ ଲିଙ୍କଟା ରହିଛି, କେଉଁ କେଉଁ ସ୍ଥାନରେ ରହିଛି ଲିଙ୍କଟା?
ଦେଖନ୍ତୁ, ଯେଉଁ କୋରେକ୍ସର ବଟଲ ଅଛି, ସେ ବଟଲ ଉପରେ ଗୋଟେ ହରିୟାଣାର କମ୍ପାନୀର ନାଁ ଅଛି। ତାଙ୍କ ମିଡଲ ମ୍ୟାନ୍ ଯେଉଁ ଅଛନ୍ତି ସେ କଲକାତାର କମ୍ପାନୀ ଅଛି। ଯେଉଁ କମ୍ପାନୀର ରେଜିଷ୍ଟ୍ରେସନ ଅଛି ତ ହରିୟାଣାରେ ଅଛି। ତ ଏ ସବୁ ଉପରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ, ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କର ପ୍ରପର୍ଟି ଜବତ କରିବୁ।
ସାର୍, ଏ ତ ଥିଲା କଫସିରଫ ବ୍ୟବସାୟୀଙ୍କ। ଆଗାମୀ ଦିନରେ ନିଶା ଯେଉଁମାନେ ସେବନ କରୁଛନ୍ତି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ନିଶା ସେବନ କରନ୍ତି ସେମାନଙ୍କୁ ମୁଁ ମେସେଜ ଦେବାକୁ ଚାହିଁବି, କଫ୍ ସିରପକୁ ଗ୍ରହଣ କରନ୍ତୁ ନାହିଁ, ମାନେ ଇଏ ଯେଉଁ ଫର୍ ଆଡ଼ିକ୍ସନ୍ ପର୍ପସ୍ ଆଣ୍ଡ ତା ସହିତ ଗଭର୍ଣ୍ଣମେଣ୍ଟର ଡି ଆଡ଼ିକ୍ସନ୍ ପ୍ରୋଗ୍ରାମର ଲାଭ ନିଅନ୍ତୁ। ଆପଣମାନେ ୟୁଥ୍ ଅଛନ୍ତି, ଆପଣ ଦେଶର ଫ୍ୟୁଚର୍ ଅଛନ୍ତି, ତ ଏଇଭଳିଆ ନିଶା ଆଭଏଡ଼ କରିଦିଅ। ଦେଖନ୍ତୁ, ଆଲଫା ଇଏ ଯେଉଁ ଟ୍ୟାବଲେଟ୍ ଆପଣ କହୁଛନ୍ତି ସେ tablet over the counter available ଅଛି, କିନ୍ତୁ ତାର ମିସୟୁଜ୍ is not allowed. ତାଙ୍କ ଉପରେ ଆମେ କେମିତି ତା ଉପରେ କରାଯିବ ତା ଉପରେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କଫସିରଫ ମାଫିଆ କୁହନ୍ତୁ, ନିଶା ସେବନକାରୀ କୁହନ୍ତୁ, ସେମାନଙ୍କ ଉପରେ ଆଗାମୀ ଦିନରେ କଡ଼ା ଆଭିମୁଖ୍ୟ ରହିବ। ଦେଖୁଥିବେ ସିଧାସଳଖ ଭାବରେ ଏ ହେଉଛି ଯେଉଁ ନିଶା ବ୍ୟବସାୟୀ ରହିଥିଲେ ସେମାନଙ୍କ ଠାରୁ ଜବତ କରାଯାଇଥିବା ସାମଗ୍ରୀ। ଦେଖନ୍ତୁ, ଦୁଇଟି ଅତ୍ୟାଧୁନିକ ଖଣ୍ଡା ରହିଛି, ପାଖରେ ଗୋଟିଏ ବନ୍ଧୁକ, ଦେଶୀ ବନ୍ଧୁକ ରହିଛି, ସୁନା ଚେନ୍ ରହିଛି, ଘଡ଼ି, ମୋବାଇଲ, ପର୍ସ, ଗୁଡ଼ାଏ ସାମଗ୍ରୀ ସେମାନଙ୍କ ଠାରୁ ଯାହା ଜବତ କରାଯାଇଛି। ଏ ହେଉଛି ସେଇ ସବୁ ସାମଗ୍ରୀ ଯାହାକୁ ଯେଉଁ 33 ଜଣ ରହିଛନ୍ତି କଫସିରଫ ମାଫିଆ, ଯେଉଁ କଟକର ଯେଉଁ ମୁଖ୍ୟ କୁହାଯାଉଛି ଯିଏ ପଠାଉଥିଲା ବଲାଙ୍ଗୀର ଜିଲ୍ଲାକୁ ତୋଫାନ ଘଡ଼େଇ, ତାଠାରୁ ମଧ୍ୟ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି ଏବଂ ଯେଉଁ ଶ୍ରୀ ବଲାଙ୍ଗୀର ଯେଉଁ କଫସିରଫ ରହିଛି ତାଠାରୁ ବନ୍ଧୁକ ଜବତ କରାଯାଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁ କଫସିରଫ ଯେଉଁ ଭ୍ୟାନ୍ ଅଣାଯାଇଥିଲା, ଯେଉଁଥିରେ କି ଚୂନ ଉପରେ ମାଟି ଚୂନ ଦେଇକି ତଳେ ପେଟିରେ କଫସିରଫ ରଖାଯାଇଥିଲା ଏବଂ ଚୂନ ଲଗାଇବା ପାଇଁ ଚେଷ୍ଟା କରୁଥିଲେ ପୋଲିସକୁ, କିନ୍ତୁ ତାହା ବିଫଳ ହେଇଛି ଅପରାଧୀଙ୍କ ଏବଂ ଧରା ପଡ଼ିଛି। ହଜାର ହଜାର ଯାହା 12,000 ବୋତଲ ଯେଉଁ କଫସିରଫ ରହିଥିଲା ତାକୁ ବର୍ତ୍ତମାନ ଜବତ କରାଯାଇଛି। ଦେଖନ୍ତୁ, ଦାମୀ ଗାଡ଼ି ମଧ୍ୟ ରହିଛି, ଯେଉଁ XUV 700, ଯେଉଁ ଦାମୀ ଗାଡ଼ି, ଏ ଗାଡ଼ିରେ ମଧ୍ୟ ସେମାନେ କଫସିରଫ ସପ୍ଲାଏ କରୁଥିଲେ ଏବଂ ଦୁଇଟି ବାଇକ୍, ପିକଅପ୍ ଭ୍ୟାନ୍, ଗୁଡ଼ାଏ ସାମଗ୍ରୀ ସହିତ ଏମାନେ ଦୀର୍ଘ ମାସ ଧରିକି ଏମାନେ କଫସିରଫ ଯେଉଁ ବଲାଙ୍ଗୀର ସହରକୁ କଫସିରଫର କବ୍ଜାରେ ରଖିଦେଇଥିଲେ ଏବଂ ବର୍ତ୍ତମାନ ସଫଳ ହୋଇଛି ବଲାଙ୍ଗୀର ପୋଲିସ ଏମାନଙ୍କୁ ଧରିବା ପାଇଁ। ଯାହା ସୂଚନା ରହିଛି, ଆଗାମୀ ଦିନରେ ବଲାଙ୍ଗୀର ପୋଲିସର ଏ ଅଭିଯାନ ଜାରି ରହିବ ଏବଂ କଲିକତା ଠାରୁ ବଲାଙ୍ଗୀର ଏବଂ ରାୟପୁର ଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଯାହା କଫସିରଫ ମାଫିଆ ରହିଛନ୍ତି କିମ୍ବା କଫସିରଫ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସମସ୍ତଙ୍କୁ ଆଗାମୀ ଦିନରେ ପୋଲିସ ଧରିବ, ଯାହା ଏସ୍ପି ଆଜି ସୂଚନା ଦେଉଥିଲେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।